ବିଜେଡିର 29ତମ ପ୍ରତିଷ୍ଠା ଦିବସ ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ ବିଜେଡି ଅଛି ଏବଂ ରହିବ, କେହି ଭାଙ୍ଗି ପାରିବେ ନାହିଁ। ସରକାରଙ୍କୁ କଲେ ଟାର୍ଗେଟ। ସ୍ୱାଭିମାନ ଓ ସଂଗ୍ରାମର ମଞ୍ଚରେ ଆଗକୁ ବଢ଼ିବାକୁ କର୍ମୀଙ୍କୁ ଆହ୍ୱାନ।
ସେମିଳିଗୁଡ଼ା ଜଙ୍ଗଲ ବାବୁଙ୍କ ଘରୁ ମିଳିଲା କେଜିଏ ସୁନା, ବିଦେଶୀ ନୋଟ୍ ସହ ନଗଦ 8,70,000 ଟଙ୍କା। ଦୁଇ ବହୁତଳ ପ୍ରାସାଦ, 7 ମୂଲ୍ୟବାନ ପ୍ଲଟ୍ ଠାବ। ଘର ସାଜସଜାକୁ ଦେଖି ଭିଜିଲାନ୍ସ ତାଜୁବ। ସେପଟେ ମାଲକାନଗିରି ସଦର ବ୍ଲକ ଜେଇ ନିହାର ସରକାରଙ୍କ ତାଜା ପେଟିରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା।
କରୋନା ମହାମାରୀ ପରେ ସବୁଠାରୁ ଅଧିକ ସଙ୍କଟ ସୃଷ୍ଟି କରିଛି ବାୟୁ ପ୍ରଦୂଷଣ ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚେତାବନୀ, ତୁରନ୍ତ ପ୍ରଭାବୀ ପଦକ୍ଷେପ ନ ନେଲେ ପ୍ରତ୍ୟେକ ବର୍ଷ ଆହୁରି ଗମ୍ଭୀର ହେବ ସ୍ଥିତି। ଦେଶର 1 ନମ୍ବର ପ୍ରଦୂଷିତ ସହର ପାଲଟିଛି ବାଲେଶ୍ୱର।
ଉନ୍ନାଓ ନାବାଳିକା ଦୁଷ୍କର୍ମ ମାମଲା ଦୋଷୀ ପୂର୍ବତନ ବିଜେପି ନେତା କୁଲଦୀପ ସେନଗରଙ୍କ ଜାମିନକୁ ଜୋରଦାର ବିରୋଧ। ପ୍ରତିବାଦରେ ଦିଲ୍ଲୀ ହାଇକୋର୍ଟ ଆଗରେ ଧାରଣା ଦେଇଛନ୍ତି ପୀଡ଼ିତାଙ୍କ ମା ସହ ସମ୍ପର୍କୀୟ। ତୁରନ୍ତ ହଟିଯିବାକୁ ପୋଲିସର ଚେତାବନୀ।
ଚମ୍ପୁଆରେ 25 ଟିକିଆ ହାତୀପଲ ବୈତରଣୀ ପାର ହୋଇ ମାଲିପସି ଗାଁରେ ପଶି ଖେଳାଇଛନ୍ତି ଆତଙ୍କ। ସେପଟେ ବଲାଙ୍ଗୀର ଲାଠୋରେ ଘରର କାନ୍ଥ ପଡ଼ି ଜଣେ ମୃତ, ଦୁଇ ଗୁରୁତର। ଦଳି ଚକଟି ନଷ୍ଟ କରିଛନ୍ତି ବ୍ୟାପକ ଫସଲ।
ବୀର ବାଲ ଦିବସ ଅବସରରେ 20 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ବିହାର 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ପୁରସ୍କାର।